ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Happy Mother's Day. ଆଜିର ଏଇ ମଦର୍ସ ଡେଟି ବହୁତ ହି ସ୍ପେଶିଆଲ। ମୋ ଦୁଇ ଆଈ, ମାନେ ମୋ ବଡ଼ ଆଈ ଆଉ ସାନ ଆଈ, ଦୁଇ ଜଣ ମିଶି କେକ୍ କାଟିଥିଲେ। ତାଙ୍କ ଲାଇଫ୍ରେ ମେ ବି ଫାର୍ଷ୍ଟ ଟାଇମ୍ ସେମାନେ ଦୁଇ ଜଣ ମିଶି କେକ୍ କାଟିଛନ୍ତି। ମୋ ମାମୁଁ, ମାଉସୀ, ମାଇଁ ଆଉ ତାଙ୍କ ପିଲାମାନେ, ମୋ ମା, ମୋ ଭଉଣୀ, ମୋ ଝିଅ ସମସ୍ତେ ଉପସ୍ଥିତ ଅଛନ୍ତି ସେ ସେଲିବ୍ରେସନରେ। ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ କେକ୍ କାଟୁଛନ୍ତି। ବଡ଼ ଆଈ ଆଉ ସାନ ଆଈ ଦୁଇ ଜଣ ନୂଆ ଶାଢ଼ୀ ପିନ୍ଧିଥିଲେ ଆଉ ସବୁ ମାମୁଁ, ମାଇଁ ଆଉ ତାଙ୍କ ପିଲାମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ବହୁତ ସୁନ୍ଦର ଗୋଟେ କେକ୍ ଆସିଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି।
ଏ ଦି ଜଣ ହାତ ଲଗା।
ତୁ ଆଗେ ଅତୁଲୁ, ତୁ ଅତୁଲୁ, ଟିକେ ଅତୁଲୁ, ଟିକେ ଦୂର।
Happy happy. ଖାଇଦେଲ, ଖାଇଦେଲ, ପଡ଼ିଯିବ, ଖାଇଦେ, ଖାଇଦେ, ଖାଇଦେ।
ତୁ କାଟିକି ତାକୁ ଖୁଆ।
ନା ନା, ସେ
ଚାମଚ।
ଟିକେ ଟିକେ, ମୁଁ ତତେ କହିଦେବି।
ଏଇ ଚୁଲିଟା ଇଏ।
ମଦର୍ସ ଡେ ସ୍ପେଶିଆଲ ମୋ ଦୁଇ ମାଇଁ ମିଶି ବନେଇଥିଲେ ପୁରୀ ଆଉ ମଟର ତରକାରୀ, ଆଉ ସମସ୍ତେ ଖୁସି ମଜା କରି ଖାଉଥିଲେ। ଆଜି ମଦର୍ସ ଡେରେ ମୋ ବଡ଼ ଆଈ ମୁହଁରୁ ଶୁଣିବା ଗୋଟେ ସ୍ୱପ୍ନ। ସେ ରାତିରେ ଦେଖିଥିଲା ଗୋଟେ ସ୍ୱପ୍ନ। ମୋ ବଡ଼ ଅଜା ଆଉ ମୋ ସାନ ଅଜା ଆମମାନଙ୍କୁ ବହୁତ ଜଲ୍ଦି ଛାଡ଼ି ଚାଲି ଯାଇଥିଲେ, ଆଉ ଦୁଇ ଅଜା ମା ଆଈ ସ୍ୱପ୍ନରେ ଆସିଥିଲେ। ଆଉ କେମିତି କ'ଣ ଥିଲା ସେ ସ୍ୱପ୍ନଟି, ଚାଲନ୍ତୁ ଶୁଣିବା ଆଈ ମୁହଁରୁ।
ଆଗରୁ କହିସାରେ ଆଉ ଗନ ସେ ଦି ଜଣ ବୋଧେ ଆଇଛନ୍ତି।
ଏଇ ସାନ ଯାଙ୍କ ପରେ।
ହଁ, ଗନ ସେ ଦିହେଁ ଆସିଛନ୍ତି। ଆସି ସେ ଗୁଇରୁ ମାଛ ଧରୁଛନ୍ତି। ଗୁଇରୁ ମାଛ ଧରିଛନ୍ତି। ମାଛ ଧରିକି ଆଣିକି ଜାଲର ଗନ ଆଣିଛି, ଆଣିକି ତାକୁ ହାର ଢାଳି ଦେଇଛି। ଢାଳି ଦେଇଛି। ମାଛ ଦଣ୍ଡିଗାରି ଏଇଗୁଡାକ ବହୁତ ଗୁଡା, ଏତେ ଖଣ୍ଡେ ହଁ, ତାର ପତ୍ରୀ ମତ୍ରୀ ସବୁ ରହିଛି, ଫଳ ରହିଛି, ସେଆକୁ ଧିଏ ବାଛୁଛନ୍ତି।
ଆଣିଛନ୍ତି ମାଛ।
ସେ ବସିକି ବାଛୁଛି, ଇଏ ତାର ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ବସିକି ତାର ଏଡ଼ିକି ହେଇକି ବସିକି ସେ ବି ବାଛୁଛି। ଆଉ ମୁଁ ଆମେ ଆମର ସବୁ ଛୁଆ ପିଲା ସବୁ ଆମେ ଥିଲୁ, ଆମେ ଚାଲିଗନୁ, କୋଉଠି ଆମେ ଯାଇଥିଲୁ, ଆସିକି ପହଞ୍ଚିଗନୁ। ପହଞ୍ଚିଗନୁ ତ ଅଜା କିଏ କହିଲା, କହିଲା ଏଇଟା ଅନେଇଲା, ଅନେଇକି ସେ ଭାବେ ଯେ ତମେ ସବୁ କୋଉଠି ଯାଇଥିଲ, ଆମେ ଦି ଜଣ ବାଛୁଛୁ, ଆଣିଥିଲା, ଆମେ ଦି ଜଣ ବାଛୁଛୁ ଏରକମ ଦେଖିଲା ବେଳକୁ ଗୁମ୍ଫା ଭିତରେ ଏତେ ବଡ ଶଉଳ, ଏଇ ମୋଟା, ସେ ଖାଲି ଡେଉଁଛି ଡେଉଁଛି।
ମାଛ। ହଁ।
ମୁଁ କହିଲି, ତମ ଗୁମ୍ଫା ଭିତରେ ଶଉଳଟା କା ରଖିଛ? ସେଠି ଗୁମ୍ଫା ଭିତରେ ପଇଛ କା? କଣ ଯୋଗେ ପଇଛ? ଆଉ ସେ ଆଉ କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଏଟା ହୋ ହୋ ହୋ, ନିଦ ହେଇଗଲା।
ଓହୋ, ତୁ ପଚାରୁଛୁ, ନିଦ ଭାଙ୍ଗିଗଲା।
ସେ କିଛି କହିଲେନି?
ସେ କିଛି କହିନି, ଖାଲି ରାଗିଲା ଯେ ଏତେବେଳେ ଆମେ ଦି ଜଣ ବାଛୁଛୁ ତମେ
ସାନ ଯା କିଛି କହିନାହାନ୍ତି? ସାନ ଯା ଖାଲି ବଡ଼ ଯା
ଏଇଟା ବସିକି ଗୋଡ଼ ଗୋଟେ ଗୋଡ଼ ତଳକୁ ଦେଇ ଗୋଟେ ଗୋଡ଼ ଉପରକୁ ଟେକିକି ଆଉ ବାଛୁଛି।
ଓହୋ।
ଏଇଆ।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।